ନମସ୍କାର, ମୁଁ ଲତିକା। ଆଜି ମୁଁ ମୋର ଫାଷ୍ଟ ମାନେ ଲଙ୍ଗ୍ ଭିଡ଼ିଓ କରୁଛି। ତ ଯଦି ମୋର କିଛି ବି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଆଉ ସେୟାର ଗୋଟେ କରିଦେବେ। ରେଡ଼ି ହେଇଛି ଦେଖନ୍ତୁ, ଆମ ଛୁଆ ଖାଲି ନାଚୁ, ଖାଲି ବଦମାସ। ମାନେ ଆମ ଛୁଆ ମାନେ ନିଜେ ବି ଭାବିବେନି, ଯଦି ଆପଣଙ୍କର ଛୁଆ ଥିବେ ନା, ତାହେଲେ ଆପଣ ଭାବିଥିବେ ସେ କେମିତି ଛୁଆମାନେ ହୁଅନ୍ତି ଦୁଷ୍ଟ ହେଲା। ତ ସିଏ ଖାଲି ଯିବା ନାହିଁ ତା ମାମୁଁ ଘରକୁ, ମାନେ ଛାନିଆ ଆସିବା ରହୁନାହିଁ ଏଠି। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ଆମେ ଆସିକି ଆମ ଗାଁ ମୁଣ୍ଡରେ ପହଞ୍ଚି ଯାଇଥିଲେ। ମାନେ କେତିକି ଲୋକ ସେମିତି, ମାନେ ବାଉଁଶ ବୁଲା ଆମର ହେଲା। ତ ବାଉଁଶ ବୁଲାରେ ଆମେ ପାରିହେବ ତ ଟିକେ ରଖିଲି। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମୋ ବାପ ଘରେ। ମାନେ ରାସ୍ତାରେ ଚାଲିଛୁ। ତ ଚାଲ, ଯାଇକି ପହଞ୍ଚିଗଲା ପରେ ଜଣାପଡ଼ିବ ହେଲା। ଆମ ଘର ଦେଖିବି ଆପଣମାନେ। ତ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ମୋ ବାପ ଘରେ। ଦେଖନ୍ତୁ କେମିତି ଆମ ଘରଟା। ତ ଭିତରକୁ ଯିବା।
ତ ଇଏ ହେଉଛନ୍ତି ମୋ ଭାଉଜ ଆଉ ଇଏ ଦୁଇ ଜଣ ହେଉଛନ୍ତି ମୋ ଝିଆରୀ, ମାନେ ମୋ ଭଉଣୀଙ୍କର ତାଙ୍କ ଦୁଇଟା ଝିଅ। ଜଣେ ଏଠି ମାନେ ଦୁଇ ଜଣ ଖାଲି ସଜବାଜ ହେବା ନାଗି ଛାନିଆ ହେଇଯାଇଛନ୍ତି। ତ ମୋତେ ଟିକେ ଇଏ ଦେଖି ଟିକେ ଖେନ୍ତେଇଥିଲା, ତ ସିଏ ଟିକେ ହାତ ହଲେଇଦେଲା। ତ ଟିକେ ଭିତରକୁ ଏଣ୍ଟ୍ରି ହେଇଥିଲେ। ଭିତରକୁ ଏଣ୍ଟ୍ରି ହେଇସାରିଲା ପରେ ମୋତେ ଟିକେ ଆଣିକି ମୋ ଭାଉଜ ଥଣ୍ଡା ଆଣିକି ଦେଇଥିଲେ। ତ ପିଇ ସାରିବା ଭିତରେ ଆମ ଛୁଆ ଉଠି ପଡ଼ିଥିଲା। ତ ସିଏ ଚାଲି ଆସିଥିଲା ମୋ ପାଖକୁ କାଖ ହେଇତେ, ମାନେ ଚିହ୍ନା ଜଣା ନାହିଁ, ସିଧା ଆସିଲା କାଖ ହେଇଗଲା। ତ କାଖ ହେଇସାରିଲା ଦେଖିଲେ, ସିଏ ଆଉ ଏତେ ଜାଣିପାରୁନାହିଁ।
ଆମେ ସମସ୍ତେ ଚାଲିଥିଲୁ ଟିକେ ପେଟ ପୂଜା କରତେ, ଏଥର ଗୋଇଂ ଟୁ ଖାଇତେ। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମାନେ ଭାଇ ମାନେ ଭଉଣୀ ମାନେ ମିଶିକି ଆଉ ଇଏ ଆମ ଝିଆରୀ ଭାଣିଜୀ ଆମେ ସମସ୍ତେ ଆସିଛେ ମାନେ ଏଠି ଭଣ୍ଡାର ମାନେ ସ୍କୁଲ ଘରୁ ଖାଇତେ। ତ ଚାଲନ୍ତୁ ଯିବା ଖାଇତେ।
ତ ଫାଇନାଲି ଆମେ ଯାଇ ସେ ଜାଗାରେ ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଇଏ ହେଉଛି ମୋ ଭଉଣୀ, ମାନେ ଆମକୁ ଦେଖେଇ ଦେଖି ଖାଲି ସିଏ ଖାଲି ଖାଇଯାଉଛି, ତ ଆମକୁ ଜମା ଦେଉନି। ତ ତାପର ଷ୍ଟେପ୍ରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ଆମେ ସମସ୍ତେ ଧାଡ଼ି ବାନ୍ଧିକି ବସିଥିଲୁ ଖାଇକି। ତ ଆମକୁ ଦେବା ପାଇଁ ସେଠି ପିଲାମାନେ ଥିଲେ ଦେବା ପାଇଁ, ତ ଧାଡ଼ି ବାନ୍ଧି ଆସିଥିଲେ ଦେବା ପାଇଁ। ତ ପ୍ରସାଦ ଦେଇ ସାରିଲା ପରେ ଆମେ ସବୁ ଟିକେ ପେଟ ପୂଜା ସାରି ଦେଇଥିଲୁ। ପ୍ରସାଦ ଗୁଡ଼ା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ନିଜେ ବି ଭାବିପାରିଲିନି। ତ ଚାଲି ଆସିଥିଲୁ ଘରକୁ। ତ ଶୋଇ ଉଠି ସାରିଲା ବେଳକୁ ଆମେ ଟିକେ ସନ୍ଧ୍ୟାରେ ରୋଷେଇ କରିବା ପାଇଁ ଲାଗି ପଡ଼ିଥିଲୁ। କାରଣ କାହିଁକି ଜାଣିଛନ୍ତି? ଗୋଟେ ଜିନିଷଟା ବାପ ଘର ଆସିଲା ପରେ ଝିଅମାନଙ୍କର ଛୁଟି ଥାଏ, କିନ୍ତୁ ଆଜି ଆମର ଛୁଟି ନାହିଁ, କାରଣ ମୋ ଭାଉଜଙ୍କର ତାଙ୍କ ହାତ ଭାଙ୍ଗି ଯାଇଛି। ତ ଆମେ ସବୁ ଦୁଇ ଭଉଣୀ, ମୋ ବଡ଼ ମା, ମୋ ମା ସମସ୍ତେ ଲାଗିଯାଇଛୁ ଟିକେ ରୋଷେଇବାସରେ। ଆଉ ଟିକେ ରୋଷେଇବାସ ସାରିଲା ପରେ ଆମେ ଟିକେ ରେଡ଼ି ହେଇଥିଲା ସବୁ ଜିନିଷ, ତ ଆମେ ଟିକେ ପେଟ ପୂଜା କରତେ ସମସ୍ତେ। ପେଟ ପୂଜା ଟିକେ କଲା ଭିତରେ ଆମେ ଟିକେ ମଜାମସ୍ତି କରିଦେଇଥିଲୁ। ଆଉ ମଜାମସ୍ତି କରିସାରିବା ପରେ ଆମେ ଟିକେ ଯାଇକି ଶୋଇ ଶୁଆ ପଡ଼ିଥିଲୁ। ରହିଲି, ଜୟ ଜଗନ୍ନାଥ।